ବନ୍ଧୁମାନେ, ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥାଟିଏ କହୁଛି, ଯାହାକି ଆପଣମାନଙ୍କର ଜୀବନ ସୁଖମୟ, ଭାବମୟ, ରସମୟ ହୋଇଯିବ। ଆପଣମାନେ ଏ ଚାରୋଟି ଲୋକଙ୍କୁ ସଦାସର୍ବଦା ମନ ଭିତରେ ରଖିଥିବେ, ଭକ୍ତି କରୁଥିବେ। ଗୁରୁ ନିନ୍ଦା ଅହି ନର୍କ, ମାତୃ ନିନ୍ଦା ଅଧୋଗାମୀ, ପିତୃ ନିନ୍ଦା ରସାନ୍ତଳ, ବିପ୍ର ନିନ୍ଦା ଯୁଗାନ୍ତର। ମା, ବାପା, ଗୁରୁ, ବ୍ରାହ୍ମଣ ଇଏ ହେଉଛନ୍ତି ଜୀବନ୍ତ ଠାକୁର। ଏଇ ଜୀବନ୍ତ ଠାକୁରକୁ ଯଦି ମନେ ରଖିବେ ନା, ସଦାସର୍ବଦା ଭକ୍ତି କରିବେ, ତାହେଲେ ଜୀବନ ନିହାତି ଆପଣଙ୍କ ଜୀବନ ନିଶ୍ଚିନ୍ତ ଏକ ରସମୟ, ଭାବମୟ, ଉନ୍ନତର ପାହାଚର ସିଡ଼ି ଚଢ଼ିପାରିବେ। ରହୁଛି।